ଭୁବନେଶ୍ୱରରେ ଟ୍ୟାକ୍ସି ଡ୍ରାଇଭର ସତ୍ୟବ୍ରତ ପ୍ରଧାନ ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚନ। ଫୋନ୍ ନ ଉଠାଇବାରୁ ଜଗତସିଂହପୁର ରାତିରେ ଆସିଥିଲେ ଦିନେଶ। ଲିଜାଙ୍କ ସହ ସତ୍ୟବ୍ରତଙ୍କୁ ଦେଖି କରିଥିଲେ ହତ୍ୟା। ଦିନେଶଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କଲା ପୋଲିସ। ଲିଜାଙ୍କୁ କ୍ଲିନ୍ ଚିଟ୍। ପଞ୍ଜୀକରଣ କରିଥିବା ଚାଷୀର ମୃତ୍ୟୁ ହେଲେ କି ହସ୍ପିଟାଲରେ ଥିଲେ କେମିତି ଧାନ ବିକ୍ରି କରିବେ ପରିବାର? ବଲାଙ୍ଗୀର ଘଟଣାକୁ ନେଇ ପ୍ରଶ୍ନ କଲେ ଚାଷୀ। ମନ୍ତ୍ରୀଙ୍କ ଆଶ୍ୱାସନା, ଏଭଳି କ୍ଷେତ୍ରରେ ସତ୍ୟପାଠ ଦାଖଲ କରି ଧାନ ବିକିପାରିବେ। ଦେଖିବା ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ୍ ରିପୋର୍ଟ। ପୁଣି ବଢ଼ିଲା ପିୟୁସିସି ଟେନସନ୍। ପିୟୁସିସି ପୂର୍ବରୁ 90 ଦିନର ପୁରୁଣା ବକେୟା ଚାଲାଣ ପଇଠ ବାଧ୍ୟତାମୂଳକ ପରେ ପୁଣି ଦ୍ୱନ୍ଦ୍ୱ। ସେପଟେ ଫାଇନ୍କୁ କମ୍ କରିବା ଯୋଜନା ହେଉଥିବା କହିଲେ ପରିବହନ ମନ୍ତ୍ରୀ। ଅମାନିଆଙ୍କୁ ସାବାଡ଼ କରିବାକୁ ଜରିମାନା। ଓଡ଼ିଶାରେ ଏସ୍ଆଇଆର୍ ଲାଗୁ ପାଇଁ ଜୋର ଧରିଲା ପ୍ରକ୍ରିୟା। ଖବରକାଗଜରେ ବିଜ୍ଞାପନ ପ୍ରକାଶ କରି ଏସ୍ଆଇଆର୍ ମ୍ୟାପିଂ ବୁଝାଇଲେ ନିର୍ବାଚନ କମିଶନ। 2002 ଭୋଟର ତାଲିକାରୁ ନାମ ଯାଞ୍ଚ ଓ ଚିହ୍ନଟ କରି ବିଏଲ୍ଓଙ୍କୁ ସୂଚନା ଦେବେ ଭୋଟର। ଜନଗଣ ମନ ପୂର୍ବରୁ ବାଜିବ ବନ୍ଦେ ମାତରମ୍। 3 ମିନିଟ୍ 10 ସେକେଣ୍ଡର ରାଷ୍ଟ୍ରୀୟ ଗାନ ସମୟରେ ସମସ୍ତେ ଛିଡ଼ା ହେବା ଜରୁରୀ। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଜାରି ହେଲା ଗାଇଡଲାଇନ୍। ଏବଂ ସାଇ ନାଣ୍ଡୁଙ୍କ କଟି ହେଲା ମିଟି, ବିବାଦରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଆଜିଠାରୁ ତୁଳସୀ ମଞ୍ଚ ଚଢ଼ିବେ ସାଇ। ଖଣ୍ଡଗିରିରେ ଉଭୟଙ୍କ କଳି ଯାଇଥିଲା ଥାନାକୁ।